ବର୍ଷକ 12 ମାସ, 12 ମାସରେ 13 ପର୍ବ। ଏଇ ଓଡ଼ିଆ ଆମର ଜାତିର ଗର୍ବ ଗୌରବ। ତା ମଧ୍ୟରୁ କାର୍ତ୍ତିକ ମାସ ହେଉଛି ଭିନ୍ନ। ଏ କାର୍ତ୍ତିକ ମାସରେ ଲୋକ ଧର୍ମ କରନ୍ତି। ଯେଉଁ ଧର୍ମ କରନ୍ତି, ଆସନ୍ତାକାଲି ସମସ୍ତଙ୍କୁ ମୁଁ ନିବେଦନ କରୁଛି, ରାଜଘାଟ ଛକଠାରେ ଯେଉଁ ସେଟ୍ଟି ହେଇଛି, ଅର୍ଥ ଡଙ୍ଗା ଭସାଇବା ପାଇଁ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ସବୁ ବ୍ୟବସ୍ଥାକୁ ଆପଣମାନେ ସୁଯୋଗ ନିଅନ୍ତୁ ଏବଂ ରାଜଘାଟ ଠାରେ ଆସି ବ୍ୟବସ୍ଥା ଯେଉଁ କରାହେଉଛି, ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ଆସି ଡଙ୍ଗା ଭସାନ୍ତୁ। ଖୁବ୍ ପରିଷ୍କାର ହୋଇଛି, ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ପ୍ରତ୍ୟେକ ବର୍ଷ ଲୋକ ଆସନ୍ତି, ଏଠି ଡଙ୍ଗା ଭସେଇକି ଯାଆନ୍ତି। ଜୟ ଜଗନ୍ନାଥ। ଇଏ ହେଉଛି ଆମେ ଭଦ୍ରକ ୱାର୍ଡ଼ ନମ୍ବର 11ରୁ ମୁଁ କହୁଛି ଯେ ଦେଖନ୍ତୁ, ଆମର ହିନ୍ଦୁ ଧର୍ମରେ ବର୍ଷକ 12 ମାସ, 12 ମାସରୁ 13 ପର୍ବ। ଯେଉଁ 13 ପର୍ବରେ ଆପଣ ଏଇ ଯେଉଁ କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଏଇ ଧର୍ମ ମାସରେ ଲୋକ ଧର୍ମ କରିଥାନ୍ତି। ଯେଉଁ ଏଇ ଭଦ୍ରକରେ ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ରାଜଘାଟ ଛକଠାରେ ଯେଉଁ ହେଇଛି ଆମର ଘାଟ, ସେ ଭଦ୍ରକରେ, ସାରା ଭଦ୍ରକରେ ଇଏ ରାଜଘାଟ ହେଉଛି ଅନ୍ୟତମ। ୟାର ଅଲଗା ଅଲଗା କିଛି ମାହାତ୍ମ୍ୟ ଅଛି, ଯେଉଁଟାକି ପ୍ରତ୍ୟେକ ବର୍ଷ ଶ୍ରଦ୍ଧାଳୁ ଏଠିକି ଆସନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି। କେଉଁଠାରେ ବି ଏଇ ଡଙ୍ଗା ଭସା ପୂର୍ଣ୍ଣିମାରେ, ଯେହେତୁ ନଦୀ ବଢ଼ି ହୋଇଥାଏ ବର୍ଷା ଦିନ ପରେ, କାର୍ତ୍ତିକ ମାସ ପରେ, ଯେଉଁ କାର୍ତ୍ତିକ ମାସ ପରେ, ଯେଉଁ ବର୍ଷା ଦିନ ପରେ ଆପଣଙ୍କର ଏଇ ନଦୀକୁ ହଜାର ହଜାର ଲୋକ ଆସନ୍ତି ଡଙ୍ଗା ଭସାଇବା ପାଇଁ। ସେ ପାଇଁ ପ୍ରଶାସନ ତରଫରୁ ଏବଂ ଆମର ମ୍ୟୁନିସିପାଲିଟି ତରଫରୁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଏ। ଏଇ ଯେଉଁ ସେଟ୍ଟି ମଧ୍ୟ ହେଇଛି, ଘାଟଟି ମଧ୍ୟ ହେଇଛି ମ୍ୟୁନିସିପାଲିଟି ତରଫରୁ। ଏଇ ମ୍ୟୁନିସିପାଲିଟି ତରଫରୁ ଯେଉଁ ଘାଟଟି ହେଇଛି, ଆଗରୁ ଆପଣମାନେ ଦେଖୁଥିବେ ଏ ଘାଟଟି କେମିତି ଅବସ୍ଥାରେ ଥିଲା, ଏବେ ସ୍ୱତନ୍ତ୍ର ଭାବେ କେମିତି ଅବସ୍ଥାରେ ଅଛି ଘାଟ। ଏ ଘାଟକୁ ମୁଁ ନିବେଦନ କରୁଛି ସମସ୍ତଙ୍କୁ, ଭଦ୍ରକ ସହରର ଯେଉଁମାନେ ରହୁଛନ୍ତି ଅଲଗା ସାହିମାନଙ୍କରେ, ଅଲଗା ଯେଉଁମାନେ ଘାଟକୁ ଡଙ୍ଗା ଭସାଇବା ପାଇଁ ଯାଇପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ମୁଁ ନିବେଦନ କରୁଛି, ପ୍ରଶାସନ ଦ୍ୱାରା ସମସ୍ତ ପ୍ରଶାସନ ଏଠି ବହୁତ ବ୍ୟବସ୍ଥା କରିଛନ୍ତି। ପ୍ରଶାସନ କି ବ୍ୟବସ୍ଥା କରିଛନ୍ତି? ଏଠି ଲାଇଟ୍ର ବ୍ୟବସ୍ଥା ହୋଇଛି, ସାଉଣ୍ଡର ବ୍ୟବସ୍ଥା ହୋଇଛି ଏବଂ ଦମକଳ ବାହିନୀ ମଧ୍ୟ ଆସିକି ଜଗିକି ରହୁଛନ୍ତି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଆସୁଥିବାରୁ ଆଜି ସକାଳୁ ଏ ଘାଟକୁ ସ୍ୱତନ୍ତ୍ର ଭାବେ ପରିଷ୍କାର କରି, ସ୍ୱତନ୍ତ୍ର ଭାବେ ବ୍ଲିଚିଂ ପାଉଡ଼ର ପଡ଼ି ପଡ଼ି ଏ ଘାଟକୁ ପରିଷ୍କାର କରାଯାଇଛି। ଆଗକୁ ଆସନ୍ତୁ, ଦେଖନ୍ତୁ ଘାଟରେ କେମିତି କାଦୁଅ ଯେଉଁ ହେଇଥିଲା, ସେ ଘାଟଟାକୁ ମଧ୍ୟ ପରିଷ୍କାର କରାହେଇଛି। ଏଠି ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି ଏବଂ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଡଙ୍ଗାଭସା ପୂର୍ଣ୍ଣିମା ସୁରୁଖୁରୁରେ ହେବ। ତା ପ୍ରତି ମୁଁ ସକାଳୁ ଆଜି ଲାଗିଛି, ଏତେ ପର୍ଯ୍ୟନ୍ତ ଚାଲିଛି ମଧ୍ୟ। ତେଣୁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଆସି ଆସନ୍ତାକାଲି, ଅର୍ଥ ଭୋର, ଆଜି ରାତି ଭୋର ସମୟରେ ଆସି ଏଠାରେ ରାଜଘାଟ ଛକଠାରେ ବିପୁଳ ମାତ୍ରାରେ ଆପଣଙ୍କର ସହଜ, ସମସ୍ତଙ୍କ ସହଯୋଗ ଅଛି। ସମସ୍ତଙ୍କୁ ନିବେଦନ କରୁଛି, ଏଇଠି ଯେଉଁ ଘାଟଟି ହେଇଛି, ସ୍ୱତନ୍ତ୍ର ଭାବେ ଡଙ୍ଗା ଭସିବା ପୂର୍ଣ୍ଣିମା ପାଇଁ ହେଇଛି। ତେଣୁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଆସି ଡଙ୍ଗା ଭସାନ୍ତୁ। ଜୟ ଜଗନ୍ନାଥ।